ବୋବେଲ ପଞ୍ଚାୟତ ଭୈସାପାଲି ଗାଁରେ ଅଛୁ। କାଲି 1 ବଜେ ଆଡ଼େ ଟଙ୍କଧର କାଲସେ ଆଜ୍ଞାଙ୍କର ଧାନ ଖରି ହାରାହାରି 300ରୁ ଉପରେ ବସ୍ତା ହେବା ଧାନ ଖରି ପୋଡ଼ି ଯାଇଛେ। ଆପଣ ଦେଖିପାରୁଥିବେ, ବିଲକୁଲ ନେନ ଧାନ। ଦେଖୁନ୍, ଏଇଟା ଗୋଟେ ବର୍ଷ କେନ୍ତା କରି ଚଲବେ, କେନ୍ତା କରି ଖାଇବେ, କେନ୍ତା କରି ରହିବେ, ଏଇଟା ଚିନ୍ତାର ବିଷୟ ଏ। ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଖବର ପାଇଲା ମାତ୍ରେ ଆଜି ଆମେ ତିନି ଜଣିଆ ଟିମ୍ ଆଇଛୁଁ ଆଉ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିଲୁ ଯେ କାଲି 1 ବଜେ ଧାନକେ ଖରିକେ ଜୁଏ ଲାଗିଗଲା ଆର୍ ପୋଡ଼ିଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନର କୌଣସି ପ୍ରତିଶ୍ରୁତି ନାଇଁ ମିଲବାର୍ ତାନ୍। ତେଣୁକରି ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଆମେ ସରକାରକେ, ତହସିଲଦାରକେ, RI କେ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଏବଂ ପ୍ରତ୍ୟେକ ଏଇ ସମ୍ବନ୍ଧୀୟ ସବୁ ଅଫିସରକେ ଆମେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରୁଛୁ, କାଲସା ଆଜ୍ଞାଙ୍କର ଏ କ୍ଷତିର କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କୁ କେନ୍ତା କରି ବର୍ଷେ ଚଲବେ ତାର ବ୍ୟବସ୍ଥା କରାଯାଉ, ନହେଲେ ଏ କୁଟୁମ୍ବ ଛାରଖାର ହେଇଯିବେ। ଆପଣ ଦେଖିପାରୁଥିବେ, ଧାନରେ ଆର୍ କିଛି ନାଇଁନ, ଏଇଟା କିଛି ନାଇଁନ। ଏଇଟା ଦେଖୁନ୍, ପୁରା ପୋଡ଼ିକିରି ଖାର ହେଇଯାଇଛେ। ତେଣୁକରି ଅନ୍ୟ ରାଜନୈତିକ ଦଳ ଏବଂ ପ୍ରଶାସନର ଅଫିସରମାନଙ୍କୁ ବି ମଧ୍ୟ ଅନୁରୋଧ, ସମସ୍ତେ ଏଇ ଆଜ୍ଞାଙ୍କର ବିଷୟରେ ଟିକେ ଚିନ୍ତା କରୁନ୍, ତାଙ୍କର ସାଙ୍ଗେ ଆସିକିରି ଭେଟୁନ୍ ଏବଂ ଯଥାଶୀଘ୍ର କେତେ ଜଲ୍ଦି, ଯେତେ ଜଲ୍ଦି ତାଙ୍କର କ୍ଷତିପୂରଣ ମିଲବା ତାଙ୍କୁ, ସେତେ ଜଲ୍ଦି ତାଙ୍କୁ ଟିକେ ଆଶ୍ୱାସନା ମିଲବା। ସେ ବହୁତ ଦୁଃଖୀରେ ଅଛନ୍, ବହୁତ ଚିନ୍ତାରେ ଅଛନ୍। ତେଣୁକରି ତାଙ୍କର ଇ 300 ପାକିଟ୍ ଧାନ ଯେନ୍ ପୋଡ଼ିଛେ, ତାଙ୍କର କ୍ଷତିପୂରଣ ଦଉନ୍।